ମୁଁ ରେସିପି କରିବି। ଛି ରେ।
ବାଇଗଣ।
ଗାଇସ୍, ଏଟାକେ ତମେ କେବେ ବି ନି ବନାବ। ବନାବ ବୋଇଲେ ତମେ ସବେ ପସ୍ତାବ।
ତାପରେ ଏଇଟା ଫୁଟିଗଲା ନା, ଇ ଭଜା ମାନଙ୍କୁ ସବୁକେ ଦେଇଦେମି। ତାପରେ ସାରୁ ଭଜାକେ ଏନ୍ତାକେ ଦେଇଦେସି ନା, ଟିକେ ଟିକେ କରି ଦଉଛେଁ। ଏଇଟା ଦେଇକରି ଟିକେ ଫୁଟେଇଦେମି। ତାପରେ ବାଇଗଣ ଭର୍ତ୍ତା ବି ହେଇଗଲା। ତାପରେ ଏଥିରେ ମୁଇଁ ଶାଗ୍ ରାନ୍ଧମି। ବାଇଗଣ ଭର୍ତ୍ତାକେ କେନ୍ ଖୁରି ଗୁଟେ ଥି ରୁକେଇ ଦେସି ଆଉ ଶାଗ୍ ରାନ୍ଧମି ଏଥିରେ। ତାପରେ ଭାଜି ଶାଗ୍ ଏଇଟା ବାଛିକରି ଧୁଇ ଧୁଆ କରି ରଖିଦେସି। ଓ ପୁଦିନା ପତ୍ର ଟିକେ ଦେମି ସେ ନଡ଼ିଆ ଚଟଣୀ ଥି। ନଡ଼ିଆ ଚଟଣୀ ଥି ପୁଦିନା ପତ୍ର ଟିକେ ଦେମି। ତାପରେ ଏଇଟା ତୁଲୁଛେ ପୁଦିନା ପତ୍ର, ଦେଖୁନ୍ କେତେ ସୁନ୍ଦର ହେଇଛେ। ଦେଲେ ଭଲ୍ ଏ, ଏସିଡ୍ ନି ହୁଏ, ହଜମ ଶକ୍ତି ବଢ଼୍ସି, ବହୁତ ଭଲ୍ ଏ ପୁଦିନା ପତ୍ର, ବହୁତ ଔଷଧୀୟ ଗୁଣ ଅଛି। ବେଲେ ଏଇଟା ମୁଇଁ ତୁଲି ଏତ୍କି। ଏଥିରେ ନଡ଼ିଆ ଚଟଣି ବନାମା ଏଛନ୍। ମୁଇଁ କାଣା କଲି କି ଟମାଟୋ ଦେଇଦେଲି, କାଣା କାଣା ଦଉଛେଁ ଦେଖୁଥନ୍, ବଢ଼ିଆ ଲାଗ୍ସି। ଟମାଟୋ ଦୁଇଟାକେ ଛୋଟ ଛୋଟ କାଟିକରି ଦେଇଦେଲି। ତାପରେ ପୁଦିନା ପତ୍ରକେ ଟିକେ ଧୁଇ ଦେସି। ଧୁଇ ଏଇଛନ୍ ତୁଲି ଆନଲି, ଦେଖାଲି ଯେ ଆପଣମାନଙ୍କୁ। ତାପରେ ଏଥିରେ ମିସିଙ୍ଗା ପତ୍ର, ଧନିଆ ପତ୍ର ଟିକେ ଦେମି। ତାପରେ ଇ ପତ୍ର ଟିକେ ଦେମା ଏଇଟା ମିସିଙ୍ଗା ପତ୍ର ଟିକେ। ତାପରେ ଲେସୁନ୍ ତିନି ଚାରି କଲି, ଲେସୁନ୍ ତିନି ଚାରି କଲି। ତାପରେ ଉଇଲ୍ ବଟା ଟିକେ ଟିକେ ବାଗିର୍ ଏନ୍ତା ଜାନିଛନ୍, ଲେସୁନ୍ ତିନି କଲି। ତାପରେ ନଡ଼ିଆ ଦେଇଦେମା। ନଡ଼ିଆକେ ଟିକେ ଧୁଇଦେମା, ଦେଇଦେମା। ଟିକେ ଫୁଲେଇ ଦେଲେ ଭଲ୍ ହେସି। ନଡ଼ିଆକେ 5 ମିନିଟ୍ ବାଗିର୍ ପାଏନ୍ ଥି ବୁତରେଇ ଦେଲେ, କାହିଁକି ଜଲ୍ଦି ମରସି ଟିକେ। ନଡ଼ିଆ ଟାଣ୍ ଜିନିଷ୍ ଏ କିନି, ନି ମରେ ଟିକେ ଜଲ୍ଦି, ତ ଫୁଲେଇ ଦେବାର୍ କଥା। ମୁଇଁ ନି ସୋର୍ କରିନା। ତାପରେ ଇଟା ସାରୁ ତରକାରୀ ଫୁଟିଗଲା ଏଥିରେ। ତାପରେ ମିଶି ଧନିଆ ପତ୍ର ଟିକେ ଲାଷ୍ଟକେ ଦେଇଦେସି ଧୁଇକରି। ସାରୁ ତରକାରୀ ଦେଖାବାର୍ ଆଡ଼େ କେତେ ତରକାରୀ, କେତେ ଆଇଟମ୍ ଦେଖେଇଦେଲି ଆପଣମାନଙ୍କୁ। ଦେଖିଲେ ତ, ଯାହା ଯାହା ରାନ୍ଧିଥିଲି ସବୁ ଦେଖେଇଦେଲି। ଶାଗ୍ ଗୁଟେ ଖାଲି ନି ଦେଖେଇ ପାରିଲି ରାନ୍ଧଲାଟା। ଇଛନ୍ ରାନ୍ଧମି ଶାଗ୍କେ। ବଡ଼୍ ରେସିପି ବେଲେ ବଡ଼୍ ଭିଡ଼ିଓ ହେଇଯିବା, ଶାଗ୍ ନି ଦେଖେନା। ଏଥିରେ ଧନିଆ ପତ୍ର ଦେଇକରି ବନ୍ଦ କରିଦେଲି। ତାପରେ ଇଟା ଖାଲି କର୍ମି ଆଉ ଶାଗ୍ ରାନ୍ଧମି, ବାଇଗଣ ଭର୍ତ୍ତା ଖାଲି କରିକରି। ସାରୁ ତରକାରୀ ହେଇଗଲା, ଦେଖୁନ୍ କେତେ ସୁନ୍ଦର ଦିଶୁଛେ ନା। ତାପରେ ହେଥିରେ ଆଉ କାଣା ଦେବାର୍ ବାକି ଥିଲା, ମିର୍ଚା ଗୁଟେ ଦେଲି, ମିର୍ଚା। ତାପରେ ଅଦା ଟିକେ ଦେମି, ଅଦା ଖଣ୍ଡେ, ଅଦା ଟିକେ ଧୁଆ ହେଇଛେ ନା ଅଦା। ତାପରେ ଏଥିରେ ନୁନ୍ ଟିକେ ଦେମି। ନୁନ୍ ଦଉଛେ ନା, ଆଉ ଗ୍ରାଇଣ୍ଡିଙ୍ଗ କରବାଟା ଆପଣମାନଙ୍କୁ ଦେଖାମି ନା, ମୋବାଇଲ ଧରିଛେଁ ହାତେ। ଇଟାକେ ସୁର୍ଷୋ, ଜିରା, ମିର୍ଚା, ମିସିଙ୍ଗା ପତର୍ ଦେଇକରି ଟିକେ ଫୁଟେଇଦେମି। ସୋରିଷୋ, ଜିରା, ମିର୍ସିଙ୍ଗା ପତର୍ ଆଉ ମିର୍ଚା ଫୁଟିଗଲା ପରେ ନଡ଼ିଆ ଚଟନିକେ ତାପରେ ପରଜି ଦେମି। ଦେଖୁନ୍, କେତେ ସୁନ୍ଦର ହେଲା ନା ନଡ଼ିଆ ଚଟନି। ବହୁତ ଟେଷ୍ଟ ଲାଗ୍ସି, ଆପଣମାନେ ବି ଥରେ ବନଉନ୍। ଇଟା ଦାଏଲ୍କେ ଟିକେ ଫୁଟେଇ ଦେଇଛେଁ।